ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଆଜି ପଚାରିଲି ଯେ ରିଲେସନସିପ୍ରେ ସବୁବେଳେ ଅନସକ୍ସେସଫୁଲ୍ କାହିଁକି ହୁଅନ୍ତି ସମସ୍ତେ? ତ ସେ କହିଲା, ନାଇଁ, ଅନସକ୍ସେସଫୁଲ୍ ହେବାର ସେମିତି କିଛି ନାହିଁ। ବହୁତ ଭଲସେ ବୁଝେଇଲା ମୋତେ। ଆଉ ତାପରେ କହିଲା କି ଜୀବନରେ ବାସ୍ ଗୋଟେ ଠିକ୍ ମଣିଷର ଆସିବାର ଅପେକ୍ଷା ଥାଏ। ମୁଁ ସେଠୁ ତାକୁ ପଚାରିଲି, କେଉଁଠି ମିଳିବେ ଠିକ୍ ମଣିଷ? ସେ ମୋତେ ଆନ୍ସର୍ ଦେଲା, ପୃଥିବୀରେ ତ ମିଳିବେନି, ମଙ୍ଗଳ ଗ୍ରହ ଫଙ୍ଗଳ ଗ୍ରହରେ ମିଳୁଥିବେ। ଆଉ ତା ମାନେ ମୋତେ ବି ଠିକ୍ ମଣିଷ ଖୋଜିବା ପାଇଁ ମଙ୍ଗଳ ଗ୍ରହ ଯିବାକୁ ପଡ଼ିବ। ହଉ, ଠିକ୍ ଅଛି, ଆଉ କ'ଣ? କାହିଁକିନା ଠିକ୍ ମଣିଷ ଯଦି ଖୋଜିବାର ଅଛି, ମୋତେ ଲାଗୁଛି ଏଲିଏନ୍ ଫେଲିଏନ୍ ହିଁ ମିଳିବେ। ମଙ୍ଗଳ ଗ୍ରହ ଯିବି, ଏଲିଏନ୍କୁ ବାହା ହେବି, ଦୁଇ ଚାରିଟା ଯାଦୁ ଭଳିଆ ଛୁଆ ଜନ୍ମ କରିବି। ଯାଦୁ ମାନେ ସେଇ ଯାଦୁ କାଛି ପାଣି କନ୍ଦା ବାଲା ଛୁଆ ନୁହଁ, ଯାଦୁ ସେ ଯୋଉ ଧୂପ ଧୂପ ସେଇ ଯାଦୁ। ଏଲିଏନ୍ଙ୍କଠୁ ତ ସେଇ ଛୁଆ ହିଁ ଜନ୍ମ ହବ ନା। ମେ ବି ସେଇଆ ହିଁ ଲେଖା ହେଇଛି ମୋ ଭାଗ୍ୟରେ।
ଫ୍ରେଣ୍ଡସ୍, ତେବେ ପିହୁଙ୍କ ଏଭଳି କହିବାରେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇ ଦିଅନ୍ତୁ।